ଆନ୍ତର୍ଜାତିକ ଯୋଗ ଦିବସ ଉପଲକ୍ଷେ ନମାମି ଯୋଗ ଏକାଡେମୀ ପକ୍ଷରୁ ଆୟୋଜିତ ହୋଇଛି ଯୋଗ ଶିକ୍ଷା କାର୍ଯ୍ୟକ୍ରମ। ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଆୟୋଜିତ ହୋଇଛି ଏହି କାର୍ଯ୍ୟକ୍ରମ। ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ସ୍ୱାସ୍ଥ୍ୟ ଲାଗି ସମସ୍ତେ ଯୋଗ କରିବା ଆହ୍ୱାନ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅନିତା ରହିଛନ୍ତି। ଅନିତା, କିଭଳି ଦେଖୁଛନ୍ତି କାର୍ଯ୍ୟକ୍ରମକୁ?
ନିହାତି ରୂପେ ଦେଖନ୍ତୁ, ଆସନ୍ତା ଜୁନ୍ 21 ତାରିଖରେ ଆନ୍ତର୍ଜାତିକ ଯୋଗ ଦିବସର ଆୟୋଜନ ହେବାକୁ ଯାଉଛି ଏବଂ ଏହା ପୂର୍ବରୁ ନମାମି ଏକାଡେମୀ ପକ୍ଷରୁ ସ୍ୱତନ୍ତ୍ର ଭାବେ ଯୋଗକୁ ଯୋଡ଼ିବା ପାଇଁ ଏବଂ ଲୋକଙ୍କୁ ସୁସ୍ଥତାର ଆହ୍ୱାନ ଦେବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମର ଆହ୍ୱାନ କରିଛି ଭୁବନେଶ୍ୱରର ସ୍ୱତନ୍ତ୍ର ଭାବେ, ଯୋଉଠି ରହିଛନ୍ତି ବିଭିନ୍ନ ଛୋଟଠାରୁ ଆରମ୍ଭ କରି ବୃଦ୍ଧଠାରୁ ଆରମ୍ଭ କରି ଯୁବଗୋଷ୍ଠୀ ଆସିଛନ୍ତି, ଯୋଉଠି ଯୋଗ ସହିତ ସେମାନେ କିଭଳି ସୁସ୍ଥ ରହିପାରିବେ ସେଥିପାଇଁ ଆଜି ସମସ୍ତେ ଏକାକାର ହେଇଛନ୍ତି। ତେବେ ଆମେ ଆଲୋଚନା କରିବା, ଯିଏ ରହିଛନ୍ତି ପ୍ରତିଷ୍ଠାତା କାଜଲ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କିଭଳି ଭାବେ ଏ ଆୟୋଜନକୁ କରାଯାଉଛି ଏବଂ କଣ ଲକ୍ଷ୍ୟ ରଖାଯାଇଛି। ଯେହେତୁ ଆମେ କହୁଛେ ଯୋଗର ପ୍ରାଧାନ୍ୟତା ନିଜ ଜୀବନରେ କେତେ ରହିଛି ଏବଂ ସେଥିପାଇଁ ଏଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମ୍ୟାଡାମ, ଆଜି ସମସ୍ତେ ଏକାଠି ହେଇଛନ୍ତି, ବାସ୍ତବରେ କଣ ଲକ୍ଷ୍ୟ ରଖିଛନ୍ତି?
ଲକ୍ଷ୍ୟ ରଖୁଛି କି ୟୋଗା ଡେ ଯେଉଁଟାକି ବର୍ଷକୁ ଥରେ ହୁଏ, ଆମେ ନମାମି ୟୋଗା ଏକାଡେମୀ ସବୁ ବର୍ଷ ୟୋଗା ଡେର ଇନିସିଏଟ୍ ନେଉଛୁ ଆଉ ଏଭ୍ରି ଇୟର୍ ଆହୁରି ତାକୁ ବଡ଼ ବଡ଼ କରିକିରି ଆମେ ଏଇ ୟୋଗା ଡେ ପାଳନ କରିବୁ।
ମ୍ୟାଡାମ, ଆଜି କୋଉ କୋଉ ବର୍ଗରୁ ଆସିଛନ୍ତି ବା କେଉଁଠି କେଉଁଠି ସବୁ ଆସିଛନ୍ତି ସମସ୍ତେ?
ବହୁତ ଖୁସି ଲାଗୁଛି, ଥରେ ଡାକିଦେଲେ ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍ ନଥିଲେ ୟୋଗା ପାଇଁ ସେମାନେ ବି ଇଣ୍ଟରେଷ୍ଟ ରଖିଛନ୍ତି ୟୋଗାର। ତ ଆଜି ଦେଖନ୍ତୁ ଆମର ହଲ୍ ଫୁଲ୍ ହେଇଯାଇଛି। ମୁଁ ଏକ୍ସପେକ୍ଟ ବି କରିନଥିଲି କି ଏତେ ଲୋକ ଆସିବେ, କିନ୍ତୁ ୟୋଗାକୁ ସମସ୍ତେ ଏତେ ଭଲ ପାଉଛନ୍ତି। ମୁଁ ଚାହେଁ କି ଆଗକୁ ଆହୁରି ମାତ୍ରାରେ ଭଲ ପାଆନ୍ତୁ ୟୋଗାକୁ ସମସ୍ତେ।
ପ୍ରତିକ୍ରିୟା ନେଉଥିଲେ ମ୍ୟାଡାମଙ୍କର ଯାହା କହିବା କଥା, ସବୁ ବର୍ଗର ଏଠି ଆସିକି ଯୋଡ଼ି ହେଇଛନ୍ତି ଯୋଗ ପାଇଁ ଏବଂ ଯୋଗ ମାଷ୍ଟର ମଧ୍ୟ ରହିଛନ୍ତି। ସାର୍, ଆଜିକା ଦିନରେ ଯୋଗର ମହତ୍ୱକୁ ନେଇ ଆମେ ସମସ୍ତେ ଆଲୋଚନା କରୁଛେ, ବାସ୍ତବରେ କେତେ ଜରୁରୀ ଯୋଗ ଆମ ଜୀବନରେ?
ये आप देखिए, जैसे कि योग में जैसे कि दुनिया आप जानती है योग को और सभी देशों में मनाया जाता है, तो उसमें जो है आपका हमारे यहाँ पे भुवनेश्वर में सभी हेल्थ को लेके सब चीज़ें बड़े जागरूक हुए। पिछले साल हमने जब आयोजन किया था तो उन्हें कम लोग थे, इस बार तो लोगों को आप क्राउड देख सकते हो। हमारे पास जो है लोगों का जम के लोगों ने पार्टिसिपेट किया है और लोग भर भर के आए हैं और लोगों का रिस्पॉन्स बहुत अच्छा रहा है।
इस बार आप पारंपरिक के साथ भी आधुनिक योग सूत्र में आप सबको जोड़ा है, ये आधुनिक सूत्र धारा क्या है सर?
देखिए, जो हमारा ancient form of the yoga in modern style, तो जो हमारी गुफाओं की विद्याएं थी उसको हमने थेरेपिटिकल चीज़ों को यूज किया है, जो हमने सीखा है गुरुकुल से जो चीज़ें को उसको बस हमने अप्लाई किया है, ताकि लोग जो है मेंटली, आजकल जो मेंटल प्रॉब्लम्स हो रही है, जो डिजीज है वो बहुत हावी हो रहे हैं, फिजिकली कम हो गई, मेंटली ज़्यादा हो गई, उसको कैसे ठीक किया जाए, कैसे इस चीज़ को लोगों को मेंटली ठीक ठाक रखा जाए उनके हेल्थ को, तो वो बहुत सारी टेक्निक है, हम उसका यूज़ कर रहे हैं। जैसे आपके आसन है, प्राणायाम है, तो जिसमें आपका मेंटल हेल्थ पे हमारे जैसे मान लो किसी को बहुत ज़्यादा एग्रेशन है, तनाव है, उसको कैसे ठीक किया जाए, उसके लिए आपका तो फिजिकल तो आसन ठीक है, लेकिन मेंटल के लिए आपका जो है प्राणायाम, तो आपका जैसा इसमें एक श्लोक आता है योगस्य चित्त वृत्ति निरोधा, अगर आपका चित्त ठीक है तो आपका मन ठीक होगा, अगर चित्त गड़बड़ है तो मन ही खराब हो जाएगा। उसके उपाय योग में बताए गए।
ଶୁଣୁଥିଲେ, ମନ ଶାନ୍ତି ଥିଲେ ଜୀବନରେ ସବୁକିଛି କରିହେବ, ଯୋଉ ବାର୍ତ୍ତା ସେ ରଖୁଥିଲେ। ଜଣେ ମ୍ୟାଡାମଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାମ୍, ଆପଣମାନେ ସମସ୍ତେ ଆଜି ଆସିକି ୟୋଗା କରିଛନ୍ତି ସକାଳୁ ସକାଳୁ ଆସିକି, କେମିତି ରହିଥିଲା ଅନୁଭବ?
ବହୁତ ବଢ଼ିଆ। ଆଉ ଆମେ 2 ବର୍ଷ ହେଲାଣି ନମାମି ୟୋଗାରେ ଜଏନ୍ କରିଛୁ ଆଉ ମ୍ୟାଡ଼ାମ୍ ତ ବହୁତ ବଢ଼ିଆ, ବହୁତ ଏକ୍ସେଲେଣ୍ଟ। ଆଉ ୟୋଗା କଲା ପରେ ଆମକୁ ବହୁତ ଇମ୍ପ୍ରୁଭମେଣ୍ଟ ହେଇଛି। ସବୁ ପ୍ରକାର କିଛି ପ୍ରୋବ୍ଲେମ୍ ଯାହାର ବି ଥିଲା, ବ୍ଲଡ଼ ପ୍ରେସର ବା ଆର୍ଥରାଇଟିସ୍ ବା any type of gynaec problem ବି ଆମେ ଲେଡ଼ିଜ୍ ମାନଙ୍କର ଏଜ୍ରେ ଯେଉଁ ହୁଏ, ସେଟା ସବୁ ଅଲମୋଷ୍ଟ କହିବାକୁ ଗଲେ ଆମର 80% ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଛି। ଆଉ ସବୁଠୁ ବେଶୀ ଆମକୁ ଭାରି ମାନେ ବହୁତ ଭଲ ଲାଗୁଛି, ମାନେ ପଜିଟିଭ୍ ଆଟିଟ୍ୟୁଡ୍ ଗୋଟେ ଡେଭଲପ୍ କରିଛି, ଆମେ ବହୁତ ଏନ୍ଜୟ କରୁଛୁ, ଯେଉଁଟାକି ଆମେ ଚାହିଁବୁ ଏଇଟା ସବୁଦିନ କଣ୍ଟିନ୍ୟୁ କରିବାକୁ। Thank you.
ଆପଣମାନେ ସମସ୍ତେ ଆଜି ୟୋଗା ସହିତ ଯୋଡ଼ି ହେଲେ, ବାସ୍ତବରେ ଯୋଗ ଆପଣଙ୍କ ଲାଇଫରେ କଣ?
ଆକ୍ଚୁଆଲି ଆମେ 2 ବର୍ଷ ହେଲା କସ୍ମୋପଲିସ୍ ଆପାର୍ଟମେଣ୍ଟରେ କରୁଛୁ, ମାନେ କାଜଲ ମ୍ୟାଡ଼ାମ୍ ଯାଇକି ଆମକୁ କରାଉଛନ୍ତି। ଆକ୍ଚୁଆଲି ସିଏ ଗୋଟେ ମାନେ ଆମକୁ ଏକାଠି ବି କଲେ, ଆଉ ଗୋଟେ ଆମର ଫିଜିକାଲ ମେଣ୍ଟାଲ ସବୁ ଆମର ମାନେ ଏବେ ବହୁତ।
ଓକେ, ଇଏ ପ୍ରତିକ୍ରିୟା ନେଉଛନ୍ତି ଆମର ପ୍ରତିନିଧି। ଯୋଗ କରିବା ଦ୍ୱାରା କ'ଣ ସବୁ ଲାଭ ମିଳିଥାଏ, ଏସବୁକୁ ନେଇ ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଧନ୍ୟବାଦ ଅନିତା ଆପଣଙ୍କର ସମସ୍ତ ସୂଚନା ପାଇଁ।